ବାପା, ଭଲ ଅଛୁ କି ରେ?
ସେ ଡରିଗଲା ଦେଖିକି।
ନେ ଝିକେ ବାପା, ମୋ ଚୁଟି ଝିକେ। ହଁ, ଆରେ ଦେଖ, ଝିକୁଛି ନେ।
କାନ୍ଦିଲା।
ଆରେ ବାଇ ଚଢେଇ ବାପା, ଏବେ ଦେଖ ରେ ସ୍ୱାତିଲତା। ତୁଇ ସାଙ୍ଗମାନେ ଦେଖନ୍ତୁ, ଦୁଇ ଭଉଣୀ କେତେ ସୁନ୍ଦର ତା ଭାଇକୁ ଶୁଆଉଛନ୍ତି।
ଆସିଲୁନି ବୋଲି ମନରୁ କିଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ କାଲି ଦେଖିଥିବେ ମୋ ଛୁଆକୁ ଇଞ୍ଜେକ୍ସନଟା ଦିଆହେଇଥିଲା, କିନ୍ତୁ ସେ ଜାଣିପାରୁନି, ହାତ ମାରିଦେଉଛି, କାଟୁଛି, ବାୟା ବାୟା ହେଇଗଲାଣି ସେ। କାଲି ମାନେ କାଲି ଯେଉଁ ଆମେ ଯାଇଥିଲୁ, ଦେଇକି ଆସିଲା ପରେ 3-4 ଘଣ୍ଟା ପରେ ଆମର ମାନେ ହନ୍ତସନ୍ତ କରିଦେଲା। ଆଉ ଆଜି ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବି କାନ୍ଦ ବି ଶୁଭୁଥିବ ଆପଣମାନଙ୍କୁ। ତ ଚାଲ ସେ ଘରକୁ ଯିବା, ପିଲା କ'ଣ କରୁଛି ଚାଲନ୍ତୁ ଦେଖିବା। ଆମର ପିଲାମାନେ ବାବୁ ରେହାନ ବେଟା କ'ଣ କରୁଛି ଚାଲନ୍ତୁ ପ୍ରଥମେ ଦେଖିବା। ଆଉ ଦୁଇଟା ଛୁଆ ବି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମୁଁ ଦେଖିବା ମୋ ଛୁଆ ଯାକ କ'ଣ କରୁଛନ୍ତି। କ'ଣ ହସୁଛ କ'ଣ? ବାପା, ବାପା, ଭଲ ଅଛୁ କି ରେ?
ସେ ଡରିଗଲା ଦେଖିକି।
ବାପା, ଭଲ ଲାଗିଲା?
ଡାଡି, ପପୁ ପମ୍ପମ ଭଳିଆ ଦେଖାଯାଉଛ।
ଡରିଗଲା ଦେଖିକି।
ହଁ, ହେଲା ହେଲା, ମୁଁ ଲଣ୍ଡା ହେଇଯାଇଥିଲି ପରା, ଚୁଟି ଲଗେଇ ଦେଇଛି ତ ସେଟା ପାଇଁ ବିଗ୍ ଗୋଟେ ଆଣିଛି ସାଙ୍ଗମାନେ। ଆଉ କ'ଣ ମାନେ ନିଜର ମୁଣ୍ଡକୁ ସେଭ୍ କରିବା ପାଇଁ ଆଉ ବିଗ୍ ଗୋଟେ ଧରିକି ଆସିଲି। କାହିଁ ମାନେ ସେମିତି ବୁଲିଲେ ମୋତେ ଲାଜ ଲାଗୁଛି। ଏଥର ଏମିତି
ପପୁ ପମ୍ପମ ଭଳିଆ ଦେଖାଯାଉଛ।
କାହାର ପପୁ ହେଲା ଏମିତିଆ ଚୁଟି ତାଙ୍କର।
ପପୁ ପମ୍ପମ।
ଆଉ ମୋ ପିଲାକୁ ସାଥି ତାକୁ ଭଲ ଲାଗିଲା କି?
କାନ୍ଦୁଛି ତ ତମକୁ ଦେଖି ଡରିଗଲା ସିଏ ଆହୁରି।
ଖାଲି ତମେ ୟା ଏଇ ମୁଣ୍ଡକୁ ଦେଖ, ଏଥର ଏମିତି ବୁଲିଲେ ତମେ ମୋ ସାଙ୍ଗରେ ଆସିବ ତ କୁଆଡ଼େ? ହଁ, କି କୁଞ୍ଚ କୁଞ୍ଚିଆ ବାଳ ବି ଇଚ୍ଛା ନାହିଁ, ସିଧା ସିଧା ବାଳ ଦରକାର ତମକୁ।
ଷ୍ଟ୍ରେଟ୍ ଚୁଟି ଦରକାର।
ଡାଡି, ତମ ମୁହଁ ଦେଖିଲେ ମତେ ହସ ଲାଗୁଛି ଡାଡି।
ନାଇଁ, ବଢ଼ିଆ ଦୁଶି, ମୋ ଭଲ ଦୁଶି ନାହିଁ ମା।
ବଢିଆ ଦେଖାଯାଉଛ।
ବଢିଆ ଦେଖାଯାଉଛି ଡାଡି।
ସେ କମେଡି କଲା ଭଳିଆ ଦେଖାଯାଉଛ।
ସୁପରଷ୍ଟାର ଭଳିଆ।
କମେଡି ଭଳିଆ ଏଇ ମା, ସତରେ ଚୁଟି ଉଠେଇଲା କେତରା ସତରେ।
ଦେ ଦେ ଦେ, ଦେ, ପିନ୍ଧିବି ଏଇଟା। ତ ସାଙ୍ଗମାନେ, ଥରେ ଇଏ କରିଦେଲା, ଟିକେ ରଖିକି ଆଉ ଥରେ ଲଗାଉଛି। ସାଙ୍ଗମାନେ, ଆକ୍ଚୁଆଲି ମୁଁ ଏଇଟା ନ ଆଣିବାର କାରଣ ହେଲା, ସରି ସତି ବାଜିଗଲା, ମୋର ଛୁଆ ମୋତେ ଦେଖିଲେ ଡରି ଯାଉଛି। କାହିଁ ମାନେ ଲଣ୍ଡା ମୁଣ୍ଡା ଦେଖିଦେଲେ ସେ ଡରି ଯାଉଛି। ମେନ୍ ଜିନିଷ ହେଲା ମୋ ପାଖକୁ ଟୋଟାଲ୍ ଆସୁନି। ଏବେ ଦେଖିବାର ଚେଷ୍ଟା କରିବା, ତ ମୋ ପାଖକୁ ଆସୁନି ନା ଦେଖିବା। ଆଉ ବାପା, ମୋ ପାଖକୁ ଆଇଲୁ, ଟିକେ ଧରିବି। ଆରେ ବାପା, ଏବେ ଦେଖ, ବାଳ ଅଛି ବୋଲିକି ତୁ ମୋର ପାଖକୁ ନେ, ଝିକେ ବାପା, ମୋ ଚୁଟି ଝିକେ। ହଁ, ଝିକୁଛି ନେ। ତାପରେ ଭାବୁଥିବ ନାଇଁ କି ମୋର ବାପାର ଚୁଟି ନଥିଲା, କେତେ ଜଲ୍ଦି ହେଇଗଲା, କୁଆଡ଼ୁ ବାହାରି ପଡ଼ିଲା। ଡରୁଛୁ ନା ବାପା?
ତମକୁ ଡରୁଛି ସେ ଦେଖିଲେ।
ବାପା,
ତାର ଫ୍ୟାନ୍ ଉପରେ ମନ।
ଫ୍ୟାନ୍, ଆରେ ଫ୍ୟାନ୍ ଭାଇ, ଏଇଟା ହେଲା ଫ୍ୟାନ୍ ନ ଲଗେଇଲେ ଶୋଉନି ଇଏ।
ଡାଡି,
ହଁ।
ଏ ନବୀନ
ଡାଡି,
ହଁ,
ବାବୁ, ଆମେ ତମର ଫ୍ୟାନ୍।
ତମେ ଏମିତି ପ୍ରିୟଙ୍କା ଝିଅ ପିଲା ଭଳିଆ ଚୁଟି କିସ କାଟୁଛ ଏମିତି?
ତୁ ଆକା ଝିକି ଦେଲୁ ତ ଏଇଟା ବାହାରି ପଡ଼ିଲା ଏଇଟା। ଆଉ
ହଁ, ଲଣ୍ଡା ମୁଣ୍ଡିଆ ହେଲେ ଚିକେନ କି?
ଏଇଟା ମୁଁ ମାର୍କେଟକୁ ଏଇଟା ପିନ୍ଧିକି ଯିବି ସତୀ ହେଲା।
ହୁଁ।
ହଁ, ଦେଖିବା କାଲିକି। ଏବେ ତ ରାତି ହେଇଛି ସାଙ୍ଗମାନେ, ସକାଳକୁ ଯିବି, କାର ରିଆକ୍ସନ କେମିତି ଦେଖିବା ହେଲା।
ଏ ଡାଡି, ତମ ମୁହଁ ଦେଖି ପିଲା ଡରିଗଲା।
ଏଇଟା ପିନ୍ଧିକି ଯିବି। ହଁ,
ତମ ମୁହଁ ଦେଖି ପିଲା ଡରିଗଲା।
ଏ ବାପା, ଡରୁଛୁ କି ରେ?
ଡାଡି,
ବାଘ ନାହିଁ, ଭାଲୁ ନାହିଁ ବାପା, ମଣିଷ ପିଲାଟା ହେଲା।
ଏ ନବୀନ ବାବୁ।
ତ କ'ଣ କରୁଛେ, କାନ୍ଦୁଛି ସେ?
ତାକୁ କିଛି କରୁନି।
କାହିଁ ଦୁଃଖରେ କାନ୍ଦୁଛି?
ତମକୁ ଦେଖି
ଡାଡି, ଡାଡି।
ମତେ ସତରେ ଦେଖିଲେ ଡରୁଛୁ କି ବାପା? ହଁ, ଆଇଲୁ କାଇଁ ଆଇଲୁ ମୋର ପାଖକୁ?
ସେ ଅନଉନି କା ମୁହଁକୁ।
ବସିବୁ ନାଇଁ, ବସିବି ଦେଖିବା, ବସୁଛୁ ନାଇଁ ଦେଖିବା। ଆରେ ବାପା, ନାଇଁ ଡରିବନି, ମୋର ବାଳ ଦେଖିକି ପୁରା ଖୁସି ହେଇଗଲା ସେ।
ଡରି ଯାଉଛି।
ଦେଖିବା ମୋ ଛୁଆ ମାକୁ ତାର ଇଞ୍ଜେକ୍ସନ ଦିଆହେଇଛି ରେ, ମୋ ପିଲାକୁ ଗୋଟେ ଦିଅ କାଢ଼ିକି ମତେ କେମିତି। ଏଇ ବାପା,
କାନ୍ଦିଲା।
ଆରେ ବାଇ ଚଢ଼େଇ, ବାପାର ଚୁଟି ଅଭଦ୍ର ଭାଷା ବାହାର ପଡୁଛି, ବାଳ ମାଳ ବାହାର କରିଦେବୁ। ବାପାର ଚୁଟି ଉଠିଗଲା ରେ, ତୁ କାନ୍ଦୁନା ବାବୁ, ଆଉ ଡରୁନା।
ଲଣ୍ଡା ହେଲା ବେଳେ କାନ୍ଦୁଥିଲା, ଚୁଟି ଉଠିଲା ପରେ ବି କାନ୍ଦୁଛି।
ନା ନା, ସେ ବାଳ ଦରକାର ନାହିଁ, କାଟିଦେଲେ ରେ। ଆ କାଟିଦେଲି। ହଁ, ଦେଖ ଦେଖ, ପୁରା ଆଖି ଖୋଲି ଦେଖେ।
ଡରିଗଲା।
ଆରେ ବାପା, ଏ ଲଣ୍ଡା ମୁଣ୍ଡା ବାପା ଦେଖେ, ଏ ତୁଣ୍ଡ ରହିଲା ଦେଖେ। ଏ ମା ଗୋ, ହେଲେ ଇନ୍ତିଆ ରହିବି କି ରେ? ନାଇଁ ନାଇଁ, ନେଇ ଯା ତୋର ପିଲାକୁ। ବୋଲେ ଚୁଟି ଥିଲେ ବି ଡରୁଛି, ନଥିଲେ ବି ଡରୁଛି। କି ବାଧାରେ ତୋ ସାଙ୍ଗରେ? ମୁଁ ତୋ ସାଙ୍ଗରେ କଥା ହଉନି, ଯା, ଯାଉଛି।
有人。
ମମି, ଡାଡିଙ୍କର ମୁଣ୍ଡ ଖରାପ ହେଇଗଲା। କିଏ ଚୁଟି ଯା ଲଗେଇକି ଆଉଛନ୍ତି? ଫରେନ୍ ଚୁଟି, ଜାପାନ ଚୁଟି।
Daddy, daddy, daddy.
ଏ ମା!
ବାପା ଏବେ ଦେଖ ରେ, ତୋର ବାପା କେମିତି ଅବତାର ହେଇକି ଆଇଲା ପିଲାର ଖୁସି ପାଇଁ। ଦେଖ ଏବେ ଦେଖେ ଥିଲା ଇ ଛାନିଆ ହେଇକି ଅନଉଥିଲ।
ବାପାର ବାଳ ବଳି। ଡାଡି, ଟିକେ ରୁହ, ଗୋଟେ ମିନିଟ୍।
ସେ ମାଇକିନା ଲୋକ କେମିତି ରହୁଛନ୍ତି ପାଟିରେ ଚୁଟି ପଇ ଯାଉଛି।
ଡାଡି, ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ରୁହ।
ଲୁଚି ଲୁଚି ଦେଖ।
ଲୁଚି ଲୁଚି ଦେଖୁଛୁ ବାପା। ସେ ଭାବୁଥିବ ବାପାରେ ଫାଷ୍ଟ କୁଞ୍ଚ କୁଞ୍ଚା ଚୁଟି, ତାପରେ ଇଏ ଅଲଗା ଚୁଟି, ଏବେ ଗୋଟେ ଅଲଗା ଚୁଟି, କି ତିନି ପ୍ରକାର ଚୁଟି କେମିତି ହେଇଗଲା ବୋଲୁଥିବ।
ଦେଖ, ଇଏ କେମିତି ଦେଖୁଛି, ଦେଖନ୍ତୁ ସାଙ୍ଗମାନେ।
କୁଞ୍ଚ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଗଲା ମନ। ସ୍ୱାତିଲତା କି ଧୋଇ ଯାଉଛି ମାଇକିନା ମୋର।
ଡାଡି, ଡାଡି, ନିଅ, ଏଇଟାକୁ ଲଗାଅ, ତାପରେ ଝିଅ ହେଇଯିବ। ମୁଁ ତମ ପାଇଁ ମେକଅପ୍ ଆଣିଛି।
ମାରିଦେବି। ମାନେ ଶେଷରେ ଲଣ୍ଡା ମୁଣ୍ଡାକୁ ଲଣ୍ଡା ମୁଣ୍ଡା ଲଣ୍ଡା ମୁଣ୍ଡା ହେଇକି ପଳେଇଲେ ତୋର ବାପା ପାଖକୁ, ଏ ବାପା ପାଖକୁ, ତୋର ମୋର ପୁଅ ପାଖକୁ। ବାପା, ଏ ବାପା, ବାପା,
ଏଇଟା କଣ ଏ?
ଏ ମା ଚୁଟିଟାରେ। ଏ ବାପା, ମୋର ପୁଅ ଅନଉନି, ଡରିକି ଅନଉନି। ବାପାର କି କି ଭେଷ ବାହାରିଲା ତିନି ଚାରିଟା। ନାଇଁ ବାପା, ଏ ବାପା, ବାପା ନାଇଁ ମା ନାଇଁ, ସେ ଆଁ କରିକି ଅନେଇକି ରହିଛି ସତରେ। ଏଇଟା କି ଶୋଉଛୁ ବୋଲି
ଏ ମାକୁ ଦେଖ,
ବାବୁ। ହଁ, ଲଣ୍ଡା ମୁଣ୍ଡି ୟା ଡ୍ରାଇଭର, ତୁ ୟାର କହିବୁନି ଗାଡ଼ିଟା ଟିକେ ଠିଆ କର।
ଲଣ୍ଡା ମୁଣ୍ଡି ହେଇଗଲା।
କ'ଣ ହଉଛି ମ? ଆଉ ବଥା ଟିକେ ଆକ୍ଚୁଆଲି କମିଛି ବୋଧେ, ନାଇଁ କି? ଇଞ୍ଜେକ୍ସନ୍ ବଥା
ଏ କହୁନ ଡାଡି, ରାତିରେ ଷ୍ଟାର୍ଟ କରିବ ପେଁକାଳି।
ସେଟା ସତ କଥା, ଗ୍ୟାରେଣ୍ଟି ନାହିଁ ପିଲାଟା।
ଏବେ 12ଟା ହେଇଗଲାଣି, ତାର ଆଲାରାମ ବାଜିବ।
ଲଣ୍ଡା ମୁଣ୍ଡି ଡ୍ରାଇଭର। ତ ସାଙ୍ଗମାନେ, ଆଉ ବେଶୀ କଥାବାର୍ତ୍ତା ବି ନାହିଁ। ଲଣ୍ଡା ମୁଣ୍ଡକୁ ଦେଖିଲେ ଆପଣମାନେ ବି ରାଗୁଥିବେ। ପିଲା ଶୋଇବ ଟିକେ, ଆମେ ବି ଶୋଇପଡ଼ିବୁ। ସକାଳେ କଥାବାର୍ତ୍ତା ହେବା। ରହୁଛୁ, ବାଏ ବାଏ।
2 hours later.
ତ ସାଙ୍ଗମାନେ ଦେଖନ୍ତୁ, ଘଣ୍ଟେ 20 ହେଲାଣି। ଆଉ ପିଲା ତ ଶୋଇ ପଡ଼ିଛି ସେପଟ, ଆଉ ଦୁଇଟା ଛୁଆ ବି ଶୋଇ ପଡ଼ିଛନ୍ତି ଏପଟ। ଏ ମହାରାଣୀ କ'ଣ କରୁଛନ୍ତି ଦେଖନ୍ତୁ, ଏପଟ ପାଠ ପଢ଼ୁଛନ୍ତି ଏବେ। ମାନେ ମୁଁ ଭାବୁଛି ତମେ ଯେଉଁ ପାଠ ପଢ଼ିବାର କ'ଣଟା ଲେଖୁଛ ହେ? ଗପ? ହଁ,
IAS exam ଦେବି ତ ସେଥିପାଇଁ ପ୍ରିପେୟାର ହଉଛି।
ସତରେ କି ବାପା?
ହଏ, ତାପରେ ତମକୁ ଛାଡ଼ି ଦେଇକି ପଳେଇବି।
ଓହୋ, ବଢ଼ିଆ। ଏବେ ଛାଡ଼ି ଦେଇକି ପଳେଇ ଯାଉନୁ।
ତାପରେ କୁଆଡ଼େ ଯିବି?
ଓହୋ, ଚାକିରି ମିଳିଲା ପରେ ପଳେଇବୁ କି? ଯା ପଳେଇ ଯା, ଯା, ଆଉ ଗୋଟେ ନୂଆଟା ଆଣିବି ସାର୍।
ସବୁ ତ ନୂଆ ଯାହା ପଢିଛନ୍ତି, ତମକୁ ମିଳିଯିବ।
ହଁ, କ'ଣ ମିଳିବ ନାହିଁ?
ଯୋଉମାନେ ବ୍ୟାଚଲର ଅଛନ୍ତି ତାଙ୍କୁ କାଁ ମିଳୁନି, ଆହୁରି ବିବାହ ହେଲେ ତାକୁ ପୁଣି ଆହୁରି ଗୋଟେ ମିଳିଯିବ, ଆଉ ତିନି ତିନିଟା ପିଲା।
ଆଉ ତିନିଟା ପିଲା ହେଲା ପରେ।
ସେ ଆଇବା ଆଗରୁ ହଜାର ଥର ଭାବିବ, ହେ ଭଗବାନ, ମୁଁ ଯିବି ଯେ ଏ ପିଲାମାନଙ୍କ ତଳେ ଖଟି ଖଟି ତ ମୋର ଜୀବନ ପଳେଇବ, ନାଇକା ବୁଲିବ।
ଆଉ ସେଇଟା ପାଇଁ ଡରାଣି ଦେଖିବି।
ୟେସ୍, ମୁଁ ଜାଣିଛି ମୋ ଜାଗା କିଏ ନେଇପାରିବନି, କିଏ ବି ନାହିଁ।
ୟେସ୍, ଆକ୍ଚୁଆଲି ଦେଖ, ଇଏ ବାବୁର ଇଞ୍ଜେକ୍ସନଟା।
ହେଲେ ତମେ କିସ ଛାଡ଼ିକି ପଳେଇବ ବୋଲୁଛ ନା କିସ ନୂଆଟା ଆଣିବ ବୋଲିକି?
ହା ନା, ମୁଁ ମଜା କରୁଛି। ତୁ କୁଆଡ଼େ ମୋ ଛାଡ଼ି ଦେଇକି ପଳେଇବୁ ନା ତ ମୁଁ କୁଆଡ଼େ ଛାଡ଼ିଦେବି। ବାବୁ ଶୋଇଛି ଦେଖ ତା ମୁହଁ। ବାহ, ଆମ ସମସ୍ତଙ୍କୁ କାଟିବ ଇଏ।
ବାର ଲାଇଟ୍ ଲେଖେ ଚମକୁଚେ।
କହିବା କଥା ନାହିଁ, ସମସ୍ତେ ଆମ ସ୍ୱାତି ପୁରା ଫିକା ପଡ଼ିଯାଉଛି ତା ପାଖରେ ହେଲା। ସ୍ୱାତି ଆମର ମିଷ୍ଟି ମଧ୍ୟ ଫିକା ପଡ଼ିଯାଉଛି ତା ବାବୁ ପାଖରେ।
ହେଲା, ଆମେ ଖରା ତରାରେ ବୁଲୁଛୁ, ସେ କୋଉ ଖରା ତରାରେ ବୁଲୁଛି?
ଇଏ କ'ଣ କହୁଥିଲି ବୋଲେ, ତମେ ଶୋଇବ ନାହିଁ ମ? ପିଲାଟା ଶୋଇଲା ବେଳକୁ ଶୋଇବ ନା ଆଉ ତମେ
କାମ ଅଛି, ଲେଖୁଛି ପରା।
ପିଲା ଶୋଇଲା ଟାଇମ୍ରେ ତମେ ଶୋଇବା ଅଛି, ନହେଲେ ତମେ ରାତି ଅନିଦ୍ରା ହବ, ମୁଁ କହିଥାଉଛି। ଆଉ ମୋତେ 5ଟା
ସିଜରିଆନରେ ପୁଣି ରାତି ଅନିଦ୍ରା ହେଲେ ଯୋଉ ଷ୍ଟିଚ୍ ଗୁଡ଼ାକ ହିଲ୍ ହବନି ପୁଣି।
ବୋଲେ ହେଇଗଲେ ମାନେ ଉଚ୍ଚ ହବ ନାହିଁ ନା କିସ?
ବୋଲେ ଭଲ ହବନି, କଞ୍ଚା ରହିବ ପୁଣି।
ତୁ କାହିଁ ଶୋଉନୁ ହେଲେ ମ?
କାମ ଅଛି ପରା ମୋର।
କାମ ଥିଲେ ଶୋ ଶୋ।
ରୁହ, ଟିକେ ଲେଖିବାର ଅଛି, ଲେଖିକି ଶୋଇବି।
କେତେ ବିଜାର ଆମ ସାଥିର ଗୋଟେ ବିଜାର। ହଉ, ସକାଳ କଥାବାର୍ତ୍ତା ହେବା। ହଁ, ବାଏ।
ବାଇ।
8 hours later.
ବଙ୍କା ହେଇଗଲାଣି, ତମେ କୁଆଡ଼େ ଧରିଛ?
କେମିତି କୁଆଡ଼େ ସେ ପଳେଇ ଆସୁଛି, ମୁଁ କ'ଣ କରିବି ଧନ କହିଲୁ?
ହ୍ୟାଲୋ ଗାଇସ୍, ଦେଖ ନା, ଦେଖ ନା,
ଗଗ କରିଦେଇଛି, ତାର ଚେଞ୍ଜ କରିବାର ଅଛି।
ଦେଖ ନା, ଦେଖ।
ଇଆଡ଼େ ଗୋଟେ ହଗିସ୍ ପଡିଛି, ଇଆଡ଼େ ଗୋଟେ ନି ମମି।
ସ୍ୱାତି, ସେ ନର୍ସ କ'ଣ କହିଲେ? ତମ ପିଲାର ଜିଭ ସଫା କରିବା ପାଇଁ ମନା କଲେ ହେଲେ ସେମିତି କି କ'ଣ ରେ?
ତା ସେ କ୍ଲିନ୍ ହବ। ଗଗ।
ଏକ କରୁଛୁ କି?
ଛୁଆ ପିଲା।
ଶୁଆ ପିଲା, ଶୁଆର ଯେମିତି ମୁଣ୍ଡ, ଆମର ଶୁଆ ଯେମିତି କରୁଛି ସେ ସେମିତି କରୁଛି।
ତିନି କରି।
ଡାଡି, ମତେ ପିଲାକୁ ଧରିବା ପାଇଁ ଟିକେ ଦିଅ।
ଦେବି କି ସାର୍, ଦେବି କି ଟିକେ?
ନାଇଁ, ତାର ଗୋଡ଼ କାଟ ଖାଲି।
ଡାଡି, ତାର ଟୀକା ପିକା ପଡିଛି। ସେ ଯଦି ଚପେଇ ଦେଲା ବୋଲେ ଆଉ ଥରେ
ଟୀକା ଦିଆ
ହଉ,
ରୁହ ରୁହ।
ହେଇଛି।
ଟିକେ ଦେଇଦେଉଛି ହେଲା।
ଟୀକା ଦିଆ ହେଇଛି, ଯଦି ଚପି ଦେଲା ବୋଲେ ବିଜାର ହବ।
ଯା ଗୋଡ଼ ଧରୁଛି।
ଗଳି ପଡ଼ିବ ହେଇଆଡ଼େ।
ନାଇଁ କଥା ନ।
ତା ମୁଣ୍ଡ କେମିତି ରଖିଲେ।
ହଁ, ତାପରେ ଯୋଉ ମୁଣ୍ଡ ପଚାରିଲ।
ମା, ତାର ହାତକୁ ମାରୁ।
ତୁ ତ ଜଡ଼ିକିଟା, ସିଏ ତ ସେଡ଼ିକିଟା।
ମମି, ଇଏ ଶୁଣ, ମୁଁ ତ ବଡ଼ ଦିଦି ଥିଲି, ବଡ଼ ଦିଦି ହେଇଗଲି।
ଆରେ, ଏଇଟା ମାରିଦବ ନାହିଁ।
ଇଏ ଏଡ଼ିକି ରଖେ ବଡ଼ ଦିଦି ହେଇଗଲା। ମୁଁ ଡିପ୍ସି ବାବୁ ସାଇଜର ଡାକା।
ବାବୁ ସାଇଜର ଟାକିଲେ ବାବୁ ତ କାଲି ଜନ୍ମ ହେଇଛି, ଇଏ ତ 4 ବର୍ଷ ହେଲାଣି ଡିପ୍ସିକୁ।
ହେଲା ନା? ହେଲା କି?
ଘରକୁ ଆସିକି ସେ 4 ବର୍ଷ
ଏବେ ଏପ୍ରିଲ ଆସିଲେ 5 ହେଇଯିବ,
ହେଲା କି?
ମାନେ ମୋର ସେପ୍ଟେମ୍ବର 30 ଆସିଲେ ମୋର ହେଇଯିବନି କି ମମି?
ଦେଇଦେ।
9
ଆଉ ଗୋଟେ ବର୍ଷ ବଢିବ।
9 ବର୍ଷ ହେଇଯିବ।
2ଟା 10 ହେଲାଣି। ଦେଖ, ଇଏ କ'ଣ ଦେଖୁଛି ଜାଣିଛ ନା? ଟିଭି ଦେଖୁଛି। ଟିଭି ଦେଖିକି ଅଛି। ତତେ ନିଦ ଲାଗୁନି? ସେ ଉପରେ ତକିଆଟା ଟିକେ ଆଉଜି ଦିଆହେଇଛି, ତୁ ଚୁପଚାପ କିନା ରହିଯାଇଛୁ। ହାଁ, ନିଦ ହଉନି କି? ଶୋଇପଡ଼େ।
ଦିନ ଯାକ ଶୋଇଛି ବଥା ପରା ସବୁ।
ଶୋଇଲେ ତୁ ଶୋଇଲେ ଆମେ ଶୋଇବୁ, ହେଲା ନା କ'ଣ? ସ୍ୱାତି, କ'ଣ କହିଲ?
ଆଖି ତଳେ ଯାକ କଳା କଳା ହେଇଗଲାଣି ରାତି ଅନିଦ୍ରା ରହି ରହି।
ହଁ, ପୁରା ବେଶୀ କାନ୍ଦୁଛି ଆମ ବାବୁ ଏବେ ଆଗା ନାହିଁ, ମାନେ ଆଜି ଇଞ୍ଜେକ୍ସନ ଦିଆହେଇଛି ବୋଲି ନାହିଁ, ଆଗରୁ ବହୁତ କାନ୍ଦୁଛି।
ଡାଡି,
କିନ୍ତୁ କ'ଣ କରିବା? ହଁ ମା, ସେମିତି ଦେଖ, ଅନଉଛି, ଦେଖ, ଏ ଅନଉଛି ତତେ। ତା ବିଷୟରେ କିଛି କହିବୁନି, ତତେ ଅନଉଛି ସେ। ବାବୁ ରେହାନ, ରେହାନ ବେଟା।
ସେ ରାଗିଗଲା, ସେ ରାଗିଗଲା।
2 hours later.
ସାଙ୍ଗମାନେ ଦେଖନ୍ତୁ, ଦୁଇ ଭଉଣୀ କେତେ ସୁନ୍ଦର ତା ଭାଇକୁ ଶୁଆଉଛନ୍ତି।
ଆସିଲୁନି ମାଉସୀ, ଆସିଲୁନି ବୋଲି ଧନ ରୁଷିଛି, ଫେରିବା ବାଟକୁ ଚାହିଁ ବସିଛି, ବଜାଇ ଦେ ତ ସୁନା ବଇଁଶୀ, ନିଦ ମାଉସୀ ଲୋ ନିଦ ମାଉସୀ, ଆସିଲୁନି ବୋଲି ଧନ ରୁଷିଛି, ଫେରିବା ବାଟକୁ ଚାହିଁ ବସିଛି, ବଜାଇ ଦେ ତ ସୁନା ବଇଁଶୀ।
ବେଶୀ କାନ୍ଦୁଛି ମା।
ଫ୍ୟାନଟା ବନ୍ଦ କରାଗଲା ତ ସେ କାନ୍ଦୁଛି।
ଏ ମା, ଶୁଣୁନୁ, ତାର ଇଏ କାଟୁଛି ଆଜ୍ଞା ଇଞ୍ଜେକ୍ସନ ଦେବାଟା।
କାଟୁଛି, ଆଜି ରାତିରେ କମିବ।
ପାପ ମା। ହୁଁ, ଆଜି ଦେଖିବା କ'ଣ ହଉଛି।
ଖେଳୁଛି ଖେଳୁଛି, ଭଲ ଅଛି।
2 ଦିନ ପର୍ଯ୍ୟନ୍ତ ରହିବ ବୋଲି।
ସେ ଚେଷ୍ଟା କରୁଛି, ଚେଷ୍ଟା।
ମମ୍ମି, ଦାଦି ଆକୁ ସିଙ୍ଗାଡ଼ା ବାହାରୁଛି, ଦାଦି ଆକୁ ଥଣ୍ଡା ହେଲା ବେଶୀ ଥଣ୍ଡା ହଉଛି ପୁରା।
ହଁ, ହଁ କି?
ହାଇ ସାଙ୍ଗମାନେ, କାଲିର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଟୀକା ଦେଲା ପରେ କ'ଣ କଲେ ତାକୁ ଟିକେ ରିଲିଫ୍ ଲାଗିବ ସେଇଟା ସଜେଷ୍ଟ କରିଛନ୍ତି, ତ ସେଇଟା ଦେଖିକି ମୋତେ ଆହୁରି ବେଶୀ ଖୁସି ଲାଗିଲା। କାହିଁକି ମାନେ ମୁଁ ତାର ଉପଚାର ଜାଣିନଥିଲି ବା ତାର ସଲ୍ୟୁସନ୍ ଜାଣିନଥିଲି, ଯେମିତିକି ଟୀକା ଲାଗିଲେ କ'ଣ କଲେ ପେଇନ୍ କମେ ବା ପିଲାକୁ ଟିକେ ରିଲିଫ୍ ଲାଗେ, ମୁଁ ଜାଣିନଥିଲି। ବହୁତ କିଛି ଜିନିଷ ଆପଣମାନଙ୍କର କମେଣ୍ଟ କରିବା ଦ୍ୱାରା ମୁଁ ଜାଣିପାରିଲି। ହଁ, ଆଉ କିଛି ଜଣ ଭାବୁଛନ୍ତି ଯେ ଆମେ ଧରିକି ପିଲାକୁ ବାହାରେ ବୁଲିଲୁ ବା ଏତେ ଦୂର ଯାଇକି ଖରା ତରାରେ ବୁଲିଲୁ ବୋଲିକି ତା ଦେହଟା ଖରାପ ହେଲା ବୋଲିକି ଭାବୁଛନ୍ତି। ତା ଦେହ କିଛି ହେଇନି, ଖାଲି ତାକୁ ଟୀକା ଲାଗିଛି। ଆଉ ଏତେ ଦୂର ଯିବାର କାରଣ ବି ଦେଖନ୍ତୁ, ଆମେ ଜୟପୁର ଯାଇଥିଲୁ, ଇଭେଣ୍ଟ ଗୋଟେ ଥିଲା ବୋଲିକି ଯାଇଥିଲୁ। ତ ଯେହେତୁ ସେ ପାଖାପାଖି ଏତେ ଦୂର ଯାଇଛୁ, ତ ସେ ପାଖାପାଖି ଜାଗା ଗୁଡ଼ାକ ଅଛି ବୁଲିବା ଲାଇକ୍, ତ ଆମେ ଯାଇକି ବୁଲି ଦେଇକି ପଳେଇ ଆସିଲୁ। ଆଉ ଥରେ କେବେ ଯାଇ ହେବ ନ ହେବ ବୋଲିକି। ତ ସେଇଟା ହିଁ ରିଜନ୍ ଥିଲା ଆମେ ଏ ଟାଇମ୍ରେ ଯିବାର, ବାକି ଆଉ କିଛି ନାହିଁ କି ଆମେ ବୁଲିବୁ ବୋଲିକି ଯାଇନୁ। କିନ୍ତୁ ଇଭେଣ୍ଟ ଥିଲା ତ ସେ ପାଖାପାଖି ଯାଇଥିଲୁ, ତ ବୁଲି ଦେଇକି ପଳେଇ ଆସିଲୁ। ପ୍ଲିଜ୍ ସେଇଟାକୁ କେହି ମାନେ ଖରାପ ୱେରେ ନେବେନି ଯେ ପିଲାଟାକୁ ଧରିକି ବୁଲିଲେ ସେଇଥିଲାଗି ଦେହ ଖରାପ ହେଲା। ତା ଦେହ ଖରାପ କିଛି ହେଇନି, ତାକୁ ଜଷ୍ଟ ଟୀକା ଲାଗିଥିଲା, ଯେଉଁଟାକି ସେକେଣ୍ଡ ଟୀକା ଏଟ୍ ଏ ଟାଇମ୍ 3ଟା ଲାଗିଥିଲା, 2ଟା ହାତରେ ଆଉ ଗୋଟେ, ସରି, 2ଟା ଜଙ୍ଘରେ ଗୋଟେ ହାତରେ। ତ ସେଥିଲାଗି ସେ ଟିକେ ବହୁତ ହି କାନ୍ଦୁଥିଲା, ଆଉ ତା କାନ୍ଦ ଦି ଭଉଣୀ ଯାକ ସମ୍ଭାଳି ପାରନ୍ତିନି, ମୋ 2ଟା ଝିଅ ସମ୍ଭାଳି ପାରନ୍ତିନି। ଆଉ ସେଇଟାକୁ ବି କେତେ ଜଣ କହିଲେ କ'ଣ ଭିଡ଼ିଓ କରିବା ପାଇଁ ଆଙ୍କେ ପିଲାମାନଙ୍କୁ ଶିଖେଇ ଦେଉଛନ୍ତି। ଆରେ ଭାଇ, ମୁଁ କ'ଣ କହିବି, ମାନେ ଯେଉଁମାନେ କମେଣ୍ଟ କରୁଛନ୍ତି ବୋଧେ ତାଙ୍କର ଭାଇ ଭଉଣୀ ନାହିଁ କି ଫ୍ୟାମିଲି ଭିତରେ ବଢ଼ିନାହାନ୍ତି ବୋଧେ। ଗୋଟେ ଭାଇକୁ କଷ୍ଟ ହେଉଛି, ସେ କାନ୍ଦୁଛି, ଅବଭିୟସଲି ଆମ ଆଖିରୁ ପାଣି ବାହାରି ପଡ଼ୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ଆଖିରୁ ପାଣି ବାହାରି ପଡ଼ୁଛି, ମାନେ ତା ଭଉଣୀ ଦୁଇଟା କେମିତି ଟଲରେଟ୍ କରିବେ? ଆଉ ମୋ ଝିଅ ଦୁଇଟା ବହୁତ ସେନ୍ସିଟିଭ୍, ତ ମାନେ ମୁଁ ବି ଇଭେନ୍ ମୁଁ ମୁଣ୍ଡ ପେନ୍ ହେଉଛି ବୋଲି କାନ୍ଦିଦେଲେ ସେମାନେ ମୋ ପାଖରେ ବସିକି କାନ୍ଦନ୍ତି। ସେମିତି ଆମର ମାହୋଲ ଏମିତି। ଆଉ ଆମେ ଏତେ ମାନେ ସେମାନଙ୍କୁ ହାର୍ଡ଼ଲି ବଡ଼ କରିନୁ ଯେ କିଏ କାନ୍ଦୁଥିବ ବା କିଏ କଷ୍ଟରେ ଥିବ ସେମାନେ ଦେଖିକି ଏମିତି ଇଗ୍ନୋର କରି ପଳେଇବେ, ସେମିତି ନୁହଁ। ସମସ୍ତଙ୍କ ଦୁଃଖ ସୁଖରେ ସାମିଲ ହେବା ଆମେ ତାଙ୍କୁ ଶିଖେଇଛୁ। ତ ମିଷ୍ଟି ଡିପ୍ସି ଯେ କାନ୍ଦୁଛନ୍ତି ଯେ ଜଣେ କମେଣ୍ଟ କରିଥିଲେ ଯେ ଭିଡ଼ିଓ କରିବା ପାଇଁ ପିଲାମାନଙ୍କୁ କାନ୍ଦିବା ପାଇଁ ଶିଖେଇ ଦେଉଛନ୍ତି। କାନ୍ଦିବାଟା କ'ଣ ଏତେ ଇଜି? ଶିଖେଇ ଦେଲେ କାନ୍ଦିଦେବେ?
ମାନେ ମୋତେ ଛାନିଆ ଲାଗିଲା ସେ କମେଣ୍ଟଟା ଦେଖି। ଛାଡ଼, ମୁଁ ତ ଆଜିକାଲି କମେଣ୍ଟକୁ ବି ମୁଁ ମାନେ କିଛି ମାଇଣ୍ଡକୁ ନେଉନି, ମୁଁ ଇଗ୍ନୋର ହିଁ କରୁଛି। କିନ୍ତୁ ଏଇ କମେଣ୍ଟଟା ମୁଁ ଭାବିଲି ଯେ କହିଦେବାଟା ଠିକ୍ ଥିବ। ପିଲାମାନଙ୍କୁ କିଏ ବି ହସେଇ ପାରିବନି କି କନ୍ଦେଇ ପାରିବନି ଶିଖେଇକି। ଆହୁରି ସେମାନଙ୍କୁ ଯେ ଯାଏଁ ଫିଲ୍ ହେଇନି, ସେମାନେ ହସି ପାରିବେନି କି କାନ୍ଦି ପାରିବେନି। ଆଉ ଏଇଟା ଯିଏ ବି କମେଣ୍ଟ କରିଥିଲେ, ବହୁତ ବଢ଼ିଆ କମେଣ୍ଟ କରିଛନ୍ତି, thank you. ତ ସାଙ୍ଗମାନେ, ଏଇଟା ହିଁ ଥିଲା। ବାବୁକୁ ଟୀକା ଲାଗିଥିଲା ବୋଲିକି ସେ ଆକ୍ଚୁଆଲି ତାକୁ ପେନ୍ ହେବା ଲାଗି ସେ କାନ୍ଦୁଥିଲା। ଆଉ ଏତେ ଦୂର ଧରିକି ଗଲୁ ବୋଲି ତାକୁ କିଛି ଦେହ ଖରାପ ହେଇନି କି କିଛି ନାହିଁ। ଏଇଟା ହିଁ ମୋର ଆପଣମାନଙ୍କ ସହିତ କ୍ଲିୟର କରିବାର ଥିଲା। ଆଉ ଆଜିର ଭିଡ଼ିଓଟିକୁ ବି ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିଦେବେ ସାଙ୍ଗମାନେ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।